ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଅଧ୍ୟକ୍ଷତାରେ ବି.ଜେ.ଡିର କାର୍ଯ୍ୟକାରିଣୀ ବୈଠକ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ମନ୍ତ୍ରୀ ପଦ୍ମିନୀ ଦିଆନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚମ୍ପିଆ ଗ୍ରାମଠାରେ ଓଡ଼ିଶାର ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୋରିଗୁମା ଜୋନ୍ 2ର 12 ଗୋଟି ପଞ୍ଚାୟତର ବି.ଜେ.ଡି କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା।
ପଣ୍ଡା ମହୋଦୟ ଏବଂ ନରେନ୍ଦ୍ର ବିଷୋୟୀ ମହୋଦୟ ଏବଂ ନୂତନ ଭାବରେ ଯୋଗ ଦେଇଛନ୍ତି ପିଓ ମହାଶୟ, ଆସିଥିବା ଅନିତା ପ୍ରଧାନ ଏବଂ ଆମର ଯିଏକି ସାନ ଭଉଣୀ ଆଉଳି ସରପଞ୍ଚ, ପୂର୍ବତନ ସରପଞ୍ଚ ହୀରାମଣି ଭତ୍ରା ଭଉଣୀ ବହୁତ ସୁନ୍ଦର ଭାବରେ ଭାଷଣ ଆସିଥିବା ସମସ୍ତ ମୋର ମା ବାବା ସମସ୍ତେ ଏବଂ ମା ମାନେ, ଖାସ କରି ଭଉଣୀମାନେ ଏବଂ ସାନ ସାନ ଭଉଣୀମାନେ ଯିଏ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମିଡିଆ ବନ୍ଧୁମାନେ ସମସ୍ତଙ୍କୁ ନୂଆଖାଇ ଜୁହାର, ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି ବୈଠକରେ ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଅଧ୍ୟକ୍ଷତା କରିଥିବା ବେଳେ କୋରାପୁଟ ଜିଲ୍ଲା ବି.ଜେ.ଡି ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଲତା ରାୟ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାଳତୀ ମାଝୀ, ସାଂସଦ ପ୍ରତିନିଧି ଶ୍ରୀ କେଶବ ପଣ୍ଡା, ପ୍ରସାଦ ବିଡ଼ିକା, ମନ୍ତ୍ରୀ ପ୍ରତିନିଧି ନରେନ୍ଦ୍ର ବିଷୋୟୀ, ରମେଶ ବିଷୋୟୀ, ଶ୍ରୀମତୀ ଲାଲୁମଣି ସିଂ ପ୍ରମୁଖ ଏହି ବୈଠକରେ ଯୋଗଦାନ କରିଥିଲେ।
ନବୀନ ପଟ୍ଟନାୟକ ସରକାର ଆଇବାକେ ରାସ୍ତା ଘାଟ, ପିଇବା ପାଣି, ବିଜୁଳି ଯୋଗାଇ ଦେଲେ। ମା ମନ କଥା କହିବାକୁ ଗଲେ କଥା କହିକେ ନାଇଁ ପାରତଲାଇ କି ଆସିକିରି ଏମିତି କେଡ଼େ ସୁନ୍ଦର ଭାଷଣ ବି ଶୁଣିକେ ନାଇଁ ପାରତଲେ, ଜଗ ନାଇଁ ଦେତଲେ।
ଏହି ଅବସରରେ ମାସ୍କ ବଣ୍ଟନ ସହ ମହିଳାମାନଙ୍କୁ ଶାଢ଼ୀ ମଧ୍ୟ ବଣ୍ଟନ କରାଯାଇଥିଲା। ବୈଠକରେ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ଲୋକାଭିମୁଖ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମୋ ନାଁ ହେଲା ଲତା ରାୟ, ମୁଁ କୋରାପୁଟ ଜିଲ୍ଲା ମହିଳା ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ଯେଉଁ ମହିଳାମାନଙ୍କୁ ଧରି କାର୍ଯ୍ୟକ୍ରମ ହେଲା, ସେ ଉପରେ କ'ଣ କହିବେ?
ଆଜି ଆମେ ବୋରିଗୁମା ବ୍ଲକର 12 ଗୋଟି ପଞ୍ଚାୟତରୁ କାର୍ଯ୍ୟକାରିଣୀ ବୈଠକ ଗୋଟେ ଏଠାରେ ଉପସ୍ଥିତ କରିଥିଲୁ ଏବଂ ସବୁ ପ୍ରତ୍ୟେକ ପଞ୍ଚାୟତରୁ ମାଆମାନଙ୍କୁ ଡାକିଥିଲୁ। କିଛି କିଛି ମାଆମାନଙ୍କୁ ପାଇଁ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରିକି ଆମେ ଅଳ୍ପ କିଛି ଡାକିଥିଲୁ ମାଆମାନଙ୍କୁ ଏବଂ ଆମେ ତାଙ୍କ ସାଙ୍ଗରେ ତାଙ୍କର ଦୁଃଖ ସୁଖ, ଭଲ ମନ୍ଦ ଗୋଟେ ପରିବାରର ଆଲୋଚନା କରିଥିଲୁ।
ଦେଖନ୍ତୁ, ଆଜି ବୋରିଗୁମା ବ୍ଲକରେ 12ଟା ଜିପିକି ନେଇ ଗୋଟେ ମହିଳା କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ପ୍ରତି ୱାର୍ଡ଼ର ସଭାପତି ଥିଲେ, ପଞ୍ଚାୟତର ସଭାପତି ଆସିଥିଲେ, କୋରାପୁଟ ଜିଲ୍ଲାର ମହିଳା ସଭାନେତ୍ରୀ ବି ଆସିଥିଲେ। ସମସ୍ତଙ୍କୁ ନେଇ ଆମେ ଗୋଟେ କାର୍ଯ୍ୟକାରିଣୀ ବୈଠକ କରୁଥିଲୁ। କେମିତି ଲୋକଙ୍କର ପାଖରେ ପହଞ୍ଚି ପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ କାମ, କେମିତି ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚି ପାରିବ। ଯେହେତୁ ଆଜିଠୁ ପ୍ରାୟ ଆଗକୁ ବି ଆମର ପହଞ୍ଚି ସାରିଛି, ବିକାଶର ଉନ୍ନତି ହେଇପାରିଛି, ଆଗକୁ କେମିତି ଅଧିକ ହେଇପାରିବ ସେ ବିଷୟରେ ଆମେ
ପଞ୍ଚାୟତର ଲୋକମାନଙ୍କୁ ନେଇ କାର୍ଯ୍ୟକ୍ରମ ହେଇଥିଲା ମ୍ୟାଡ଼ାମ?
12ଟା ପଞ୍ଚାୟତରୁ ଆସି କାର୍ଯ୍ୟକାରିଣୀ ବୈଠକ ହେଇଥିଲା।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.